ଚାଲିଛି। ଦିଦି, ଆମେ କୁଆଡ଼େ ଯାଉଛେ?
କୁହାହବନି ବା।
ମାନେ ସେ ଗାଡ଼ି।
ତୁ ଏଇଟା କାଢି ଦଉଛୁ କଣ? ତୁ କ୍ୟାମେରାରେ ଦେଖିକି କଥା ହ ଆମ ସହିତ। କ୍ୟାମେରାରେ ଯଦି ଆମ ମୁହଁ ଦେଖାଯାଉଛି, ତାହେଲେ ତୁ କଥା ହ। ଆଉ ତୁ କ୍ୟାମେରାଟା ହଟେଇ ଦେଇ କଣ ତୋର ଗପୁଛୁ?
ଆମେ କୁଆଡ଼େ ଯିବା ଅଛି?
କୁଆଡ଼େ ଯିବାର ଅଛି? ଆମେ ଗୋଟେ ଆଡ଼େ ଯାଉଛୁ, ସେଇଟା ହଉଛି ସରପ୍ରାଇଜ।
ଦେଖିଲୁ, ଦେଖିଲୁ।
ଆଉ ସେଇଟା ଆର୍ଯ୍ୟ ମିତ୍ର ଚାହୁଁଛି। ଆରେ ବା, ମୋ ଭାଉଜକୁ ଦେଖ, ମୋ ଭାଉଜକୁ ଦେଖ, ସାନ ଭାଉଜ।
ଚିକୁନ ମେକଅପ୍ ଦେଇଛନ୍ତି।
ହେଲା ତ ଆର୍ଯ୍ୟ ମିତ୍ରର
ଏ ହାତ ତୁ ଦେଖା ବି ଯାଉନୁ।
ମୁଁ କହୁଛି, ତୁ କ୍ୟାମେରା ଖୋଲିବୁ ନା?
ଅପା।
କଣ ଦର୍ଶକ ବନ୍ଧୁ, ଆପଣମାନେ ଆଜି ପର୍ଯ୍ୟନ୍ତ ଟିକେ ଆର୍ଯ୍ୟ ମିତ୍ରକୁ ଟିକେ ସଜାଡ଼ି ପାରିଲେନି। ଆକ୍ଚୁଆଲି ଆମେ ଯାଉଛୁ କୁଆଡ଼େ, ସେଇଟା ମୁଁ ଏବେ କହିବିନି, ସେଇଟା ସରପ୍ରାଇଜ୍। କାହିଁକିନା ଆର୍ଯ୍ୟ ମିତ୍ର ମନା କରିଛି କହିବା ପାଇଁ। ଆର୍ଯ୍ୟ ମିତ୍ର କହିଛି ଯେ ତାର ଗୋଟେ ଫେଭରେଟ୍ ପ୍ଲେସ୍କୁ ସେ ଯିବ, କିନ୍ତୁ ସେ ଫେଭରେଟ୍ ପ୍ଲେସ୍ଟା କ'ଣ, ସେଇଟା ସିନା ଆର୍ଯ୍ୟ ମିତ୍ର ସାଙ୍ଗରେ ଗଲେ ଆମେ ଜାଣିବା। ତେଣୁ ସମସ୍ତେ ଆର୍ଯ୍ୟ ମିତ୍ରକୁ ଛାଡ଼ି ସମସ୍ତେ ସଜାଉଛନ୍ତି।
ନାଇଁ, ଆର୍ଯ୍ୟ ମିତ୍ର ଏଥିପାଇଁ ଯାଉନି because ତାକୁ ଜ୍ୱର ହେଇଛି। ସେ ଆମ ଘର ବାହାର ଚେୟାରରେ ବସିବ ଅପେକ୍ଷା କରି।
ନା, ବସିବ ଅପେକ୍ଷା କରିକି? ଦେଖେ ଆର୍ଯ୍ୟ ମିତ୍ର କ'ଣ କହିବ ଦେଖେ। କ'ଣ ଆର୍ଯ୍ୟ ମିତ୍ର, ତମେ ବସିବ ଅପେକ୍ଷା କରିକି? ଆଉ ଯିବ କୁଆଡ଼େ ଯିବ ଆମେ କହିବାନି ନା କ'ଣ?
ନା।
ଆଉ
ଆମେ ସେଇଠି ପହଞ୍ଚିଲା ପରେ କହିବା।
ହଁ, ପହଞ୍ଚି ସାରିଲା ପରେ କହିବା। ପହଞ୍ଚି ସାରିଲା ପରେ ତ ଲୋକ ଜାଣିଯିବେ। ଆଉ ତାହେଲେ ଆମ ସହିତ ଲୋକଙ୍କୁ କହ, ଦର୍ଶକ ବନ୍ଧୁ ଆମ ସହିତ ଆସନ୍ତୁ।
ଯଦି ଯିଏ ଯିବାକୁ ଚାହୁଁଛନ୍ତି, ଆମ ସହିତ ଆସନ୍ତୁ।
ଗୁଡ୍। ତୁ କହିଛୁ ନମସ୍କାର, କହିଛୁ ନମସ୍କାର ଦର୍ଶକ ବନ୍ଧୁ କହିଛୁ? କହିଦେ କହନ୍ତି ବା।
ନମସ୍କାର ଦର୍ଶକ ବନ୍ଧୁ।
ହଁ।
ଆଜି କୁଆଡ଼େ ଯାଉଛୁ ସେଇଟା ଆମର କୁହାହବନି, ସେଇଟା ସରପ୍ରାଇଜ। ସେଇଟା ପହଞ୍ଚି ସାରିଲା ପରେ ଆପଣମାନେ ତ ମନ ମନ ଜାଣିପାରିବେ।
ଆଚ୍ଛା, ଠିକ୍ ଅଛି। ହଉ, ତାହେଲେ ଚାଲନ୍ତୁ ଯିବା। ଏସବୁ ଫୁଲେଇ ସଜାଉଛନ୍ତି।
ଏସବୁ ଦି ମାନେ।
ହାଇ ଫ୍ୟାମିଲି, ଜୟ ଜଗନ୍ନାଥ। Welcome to our channel Aryamitra World. ତ ଆମେ ଯାଉଛୁ ଗୋଟେ ଜାଗାକୁ ଆପଣମାନଙ୍କ ସମସ୍ତ, ଆମେ ଯାଉଛୁ ଗୋଟେ ଜାଗାକୁ ଆପଣମାନଙ୍କ ସମସ୍ତଙ୍କ ଫେଭରାଇଟ୍, ଆମମାନଙ୍କର ଫେଭରାଇଟ୍। ତ ଚାଲନ୍ତୁ, ଗଲା ପରେ ଆପଣଙ୍କୁ ଦେଖେଇବି କେଉଁ ଜାଗାକୁ ଯାଉଛୁ, କ'ଣ କ'ଣ କେମିତି କ'ଣ ବିକୁଛି। ଚାଲନ୍ତୁ, ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆର୍ଯ୍ୟମିତ୍ର ୱାର୍ଲଡ଼କୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ।
ମୁଁ ଆଗରେ ବସି ପଡ଼ିବା କତିରେ କଣ ମୁଁ କରିବି, ମୁଁ ଜାଣିପାରୁନି।
ଆଗରେ ହିଁ ବସେ।
କଣ ପାଇଁ?
କଣ ପାଇଁ କଣ?
ଚମଚାଗିରି କରିବା ପାଇଁ ଆଗ।
ତ କୁଆଡ଼େ ଆସିଛୁ ଆମେ ଏବେ ତ କହ, କୁଆଡ଼େ ଆସିଛୁ? କେଉଁ ବିଚ୍? ପୁରୀ, ପୁରୀ ସି ବିଚ୍।
ସବୁଠୁ ବଡ଼ ବିଚ୍, ଆଉ କୋଉଠି ନାହିଁ।
ଆମେ ଆକ୍ଚୁଆଲି ଆସିଛୁ ପୁରୀ ସି ବିଚ୍ ବୁଲିବା ପାଇଁ। ତ ହେଇଗଲାଣି, ସନ୍ଧ୍ୟାବେଳ ହେଇଗଲାଣି, ଦିନରୁ ବାହାରିଥିଲୁ। ତ ଏବେ ଯିବୁ ବିଚ୍। ତ ଫାଇନାଲି ଆମେ ବିଚ୍ ପାଖାପାଖି ହେଇଗଲୁଣି, ଏବେ ଯାଉଛୁ। ତ ପହଞ୍ଚିଗଲୁ ବିଚ୍ରେ। ଆଉ ଟିକେ ଦିନ ଥିଲେ ବହୁତ ଭଲ ଦେଖାଯାଇଥାନ୍ତା। ଆଉ ତ ଏତେ ବଢ଼ିଆ ଲାଗୁଛି। ଆଉ ଟିକେ ଦିନ ଥିଲେ ଟିକେ ସବୁ ମାନେ ଫଟୋ ଫଟୋ, କିନ୍ତୁ ଏଇ ଟାଇମ୍ଟା ବହୁତ ବଢ଼ିଆ ଲାଗୁଛି। ଆମେ ଏଠି ବସିଛୁ। ତ ଓଟ ଉପରେ ବସିବାକୁ ଗଲାଣି ଏପଟେ ତା ଦିଦିମାନଙ୍କ ସହିତ। ବସିବ କହୁଛି, କାହିଁକି ବସୁନୁ? ଦେଖେ, ଓଟ ଦେଖେ, ସେ କେମିତି ସଜେଇ ହେଇଛି।
ଚଲେଇବାର ନାହିଁ, ସିଏ ଚାଲିବ ତ ଭାରି ଚଲେଇଲା ବାଲା ଇଏ।
ସିଏ ତାର ଚାଲିବ, ଦେଖ ସେ ତା
ବସିଲେ ତୁ ବସିବୁ ମୋ ପାଖରେ।
ଦିଦି ବସିଲେ ବସିବୁ, ଯା। ତମେ ଆଗରେ ଦି ଜଣ ଯା ବସ।
ହଁ, ଆମ ଆକୁ ଧରି।
ଚାଟା ମଗା ହେଇଛି, ପିଇ ଦେଇକି ଆସୁ।
ହଁ, ଚାଟା ମଗା ହେଇଛି, ପିଇଦେ। କୁଆଡ଼େ ହେଲା? ହଁ।
କେତେ କଙ୍କଡ଼ା ଦେଖ।
ବୋଲୁ, ଏତେ କଙ୍କଡ଼ା! ଏଇଟା ଶାମୁକା ବୋଧେ।
ତମେ ବା ସାହସୀ, ସେଥିପାଇଁ। ହଁ, ବେଶୀ ଆହୁରି ସୁନ୍ଦର ଦେଖାଗଲ। ବାଏ ବାଏ, ଆମେ ଚାଲିଲୁ, ତମେ ଥାଅ। ଆସିଗଲେ। ତମର ସବୁ ଅନ୍ଧାର ଟିକେ ଟିକେ ଦେଖାଯାଉଛି। ଆଉ ଏସବୁ ଶଙ୍ଖ, ଆଉ କେତେ ବଡ଼ ବଡ଼ ଶଙ୍ଖ ସେଇଟା ଦେଖିଲ, ଶାମୁକା। ଇଏ କ'ଣ?
ପଥର।
ପଥର।
ପାଣି ଭିତରେ ପଥର।
କି ସୁନ୍ଦର, ଯେମିତି ଛତୁ ଭଳିଆ ଦେଖାଯାଉଛି, ଛୋଟ ଛୋଟ।
ଗୁନୁ।
ମକା ଖାଇବେ ବୋଲି ସମସ୍ତେ ଅଟକିଲେଣି। ଆଉ ଆମର ହିରୋଇନ୍।
ଏଇଟା ମାଇଁ ମୋତେ ଦେଇଥିଲେ ପଇସା ଗୁପଚୁପ ଖାଇବାକୁ, ଆମେ ମକା ଖାଉଛୁ।
ହଁ, ସେଇଦିନୁ ରଖିଥିଲ। ତ ଆମମାନଙ୍କର ବିଚ୍ ବୁଲା ସରିଗଲା ଫାଇନାଲି। ଏବେ ଆସି ଆମେ ଘରେ ପହଞ୍ଚିଲୁ। ଇଏ ମା, ମେକଅପ୍ ଦେଇଥିଲା ସିକୁନ, ମେକଅପ୍ ଦେଇଥିଲେ, ମେକଅପ୍ ପୁରା ଆହୁରି ଗ୍ଲୋ କରୁଛି।
Good night.
ଝାଳ ବୋଇନି ଆମର। ଗୁଡ୍ ନାଇଟ୍ କ'ଣ? ଶୋଇଲେ ଖାଇବନି, ପରଟା କରିବି, ଭଜା କରିବି, ଏନେ ଖାଇବା ସମସ୍ତେ।
ନାଇଁ ନାଇଁ, ମୁଁ କିଛି କରିପାରିବିନି। ତମେ ତମ ପୁଅକୁ ଅଟା ଚକଟିକି ପରଟା ବେଲିବ।
ହଁ, ରାତି ପାଇବ, ରାତି ପାଇବ। ସେ ବାରମ୍ବାର କରିବନି ତ ପଚାରିବାକୁ, ମାମା ଆପରେ କ'ଣ ହବ?
ମାମା, ଏଇଟା କଣ କରିବି?
ଏଇଟା କ'ଣ କରିବି?
ମାମା, ତୁ ନେଇଯା।
ହଁ ବା।
ଥକିଗଲି କିନ୍ତୁ ମୁଁ।
ତ ଆରେ ମିତ୍ର ଆସି ଗଞ୍ଜି ଫଞ୍ଜି ଖୋଲିକିରି ବସି ସାରିଲାଣି। ଆଉ ତୋତେ କେମିତି ଲାଗିଲା? ଭଲ ଲାଗିଲା, ଭଲ ଲାଗିଲା। ଆକ୍ଚୁଆଲି ସେ ଜନ୍ମରୁ ଏପର୍ଯ୍ୟନ୍ତ 8-9 ବର୍ଷ ହେଲାଣି ଯାଇନଥିଲା ପୁରୀ ବିଚ୍। ଆଉ ଓଟ ଉପରେ ବସିଲେ ଭାଇ ଭଉଣୀ ତିନି ଜଣ ଯାକ, ମଜା।
ମାନେ ଫାଷ୍ଟ ଗଲା ବେଳକୁ ସିଧା ପୁରା ଗଲା, ମତେ ଟିକେ ଡର ଲାଗିଲା। ତାପରେ ପୁଣି ଧୀରେ ଧୀରେ ଆସିଲା ବେଳକୁ ମତେ ମାନେ ଭଲ ଲାଗିଲା, ମତେ ଲାଗିଲା। ଦେଖିଲା ବେଳକୁ ସେ ଏମିତି ଦୌଡ଼ିଲା, ଏମିତି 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 ଏମିତି, ଆମେ ଖାଲି ହେଲୁ।
ହସିଲା।
ସିକୁ ମୁଁ ଆଗରେ ବଇଛି, ସିକୁ ଏମିତି ମତେ ହେଇଛି, ମତେ ଧରିଛି, ଆଉ ଗୁନୁ ଏଇଠି ସିକୁ ଧରିଛି।
ଆଉ ତୋ ସ୍ୱପ୍ନ ପୁରା ହେଲା?
ହଁ, ସ୍ୱପ୍ନ ପୁରା ହେଲା, ଆଉ ଅଧା ଅଛି, ଜଗନ୍ନାଥଙ୍କୁ ଦର୍ଶନ କରିବି।
ଦର୍ଶନ କରିବ, ହଁ, ସେଇଟା ଆଉ ଟିକେ ଅଛି ବାକି, ଆଉ ସ୍ୱପ୍ନ ତାର।
ମୋ ସ୍ୱପ୍ନଟା ପୁରା ହେଇଗଲେ ମୁଁ ଖୁସି।
ଖୁସି, କାଳିଆକୁ ଦର୍ଶନ କରିବ।
ୟେସ୍।
ତ ଦେଖିବେ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ରହିଲି, ଜୟ ଜଗନ୍ନାଥ।